Welcome back, friends. ବିଦ୍ୱାନ କମ୍ପିଟିସନ କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଅପେକ୍ଷାର ଆଜି ଅବସାନ ଘଟି ଯାଇଛି। ବହୁତ ଦିନ ପରେ ଆଜି ASO notification ଆଜି ଆମ ସାମ୍ନାକୁ ଆସିଯାଇଛି। ASO notification ପାଇଁ ଏତେ ଚିନ୍ତିତ ସମସ୍ତେ ଆମେ ଥିଲୁ, ଆପଣମାନେ ଥିଲେ, ଆମେମାନେ ବି ଥିଲୁ। ତାପରେ ଆଜି ଫାଇନାଲି ଆଜି ASO notification ଆମ ସାମ୍ନାରେ ଆଜି ଆସିଯାଇଛି। ସେଥିପାଇଁ ରାତି ଦିନ ଏକ କରିଦିଅନ୍ତୁ, ଆଜିଠୁ ଷ୍ଟାର୍ଟ କରନ୍ତୁ ପାଠ ପଢା ପୁରା ଭଲ ଭାବରେ, ଗୋଟେ ପୁରା ମାନେ ମୋଟିଭେଟେଡଲି ପାଠ ପଢା ଷ୍ଟାର୍ଟ କରନ୍ତୁ। ଆମେମାନେ ଆପଣଙ୍କ ପଛରେ ଅଛୁ। ଆମେ ରାତି 2ଟା, ରାତି 3ଟା, ଆମେ ରାତି ଦିନ ଆମର ଏକ କରିଦେବୁ। କିନ୍ତୁ ଯାହା ହେଲେ ବି, ଯାହା ବି ଆମେ ପ୍ରମିସ କରିଥିଲୁ ଆପଣମାନଙ୍କୁ ଯେ ଡିଟେଲ୍ସ ଏଭ୍ରିଥିଙ୍ଗ ସବୁ କିଛିର ଭିଡିଓ ଆପଣଙ୍କ ସାମ୍ନାକୁ ଅପଲୋଡ ହବ। ଆଉ ସବୁ କିଛି ଆପଣ ଇନଭଲଭ ହେଇଯାଆନ୍ତୁ, ପାଠ ପଢା ସହିତ ଲାଗି ପଡନ୍ତୁ ସବୁ କିଛି। ଏବେ କେବଳ ଗୋଟିଏ ଏମ୍ ରଖନ୍ତୁ ଯେ ASO। ଦେଖିବା ନୋଟିଫିକେସନ ବିଷୟରେ କଣ ଅଛି। ନୋଟିଫିକେସନ ଫାଷ୍ଟ ଆମେ ଦେଖିବା opsconline.gov.in। ଏଇ ହଉଛି ଗୋଟେ ମେନ୍ ମୁଖ୍ୟ ୱେବସାଇଟ। ଏଇ ୱେବସାଇଟ ମାଧ୍ୟମରେ ଆପଣ ଷ୍ଟାର୍ଟ କରିବେ ଫର୍ମ ଫିଲ୍ ଅପ୍, ଇଭେନ ଆପଣ ଯାହା ବି ନୋଟିଫିକେସନ, ଇଭେନ ଜଏନିଂ ପର୍ଯ୍ୟନ୍ତ ଗୋଟିଏ ୱେବସାଇଟ ମାଧ୍ୟମରେ ହିଁ ଆପଣ ଚାଲିବେ। ଅନ୍ୟ କୌଣସି ୱେବସାଇଟ ମାଧ୍ୟମରେ ଆପଣ ଯାଇ ଯିବେ ନାହିଁ। ସେଟା ହଉଛି ଗଭର୍ଣ୍ଣମେଣ୍ଟର ଡିସିସନ। ଏଇଟା ହିଁ ଗୋଟିଏ ମାତ୍ର ୱେବସାଇଟ। ଏଇ ଯାହା ବି ଆପଣଙ୍କର ଡିଟେଲ୍ସ ଜାଣିବାର ଅଛି ସବୁ ୱେବସାଇଟ ଏଇ opsconline.gov.in ମାଧ୍ୟମରେ ହିଁ ଯିବେ। OAS notification ବିଷୟରେ ଟିକେ ଜାଣିବା। ଯଦି ନମ୍ବର ଅଫ ପୋଷ୍ଟ କେତେ ଜାଣିବାକୁ ଚାହୁଁଛନ୍ତି, ସେଟା ହଉଛି 500 ନମ୍ବର ଅଫ ପୋଷ୍ଟ, ଯୋଉଟା କି ଆମେ ଅଲରେଡି ଡିସ୍କସ କରିସାରିଥିଲେ ଆଉ ବହୁତ ମାନେ ଏଟା ସମସ୍ତେ ଜାଣି ବି ଛନ୍ତି 500, ତାର କୌଣସି ଚେଞ୍ଜେସ୍ ଆସିନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି ଯେ ୟାର ନମ୍ବର ଅଫ ଚେଞ୍ଜେସ୍ ହେଇପାରେ ଆଗକୁ, ସେଟା ଡିପେଣ୍ଡ କରିବ ତାଙ୍କ ଉପରେ। ଆମେ ଯାହା କିନ୍ତୁ ନୋଟିଫିକେସନ ଆସିଛି 500, ମାନେ ଆମେ ପ୍ରିପେୟାର ଆମ ମାଇଣ୍ଡ ସେଟ୍ କରିବା ଯେ 500, ଏଟା କମ ହେଇପାରେ, ବେଶୀ ବି ହେଇପାରେ। ତାପରେ ଏଟା ସବୁଗୁଡା ହଉଛି group B post। Group B post ବହୁତ ଭଲ ପୋଷ୍ଟରେ ଆସେ ଏଟା। ୟାର ଇଭେନ ତାର ଚାହିଦାଟା ଇଭେନ ଆମର OAS officer, IAS officer ଠୁ ଏଟା ୟାର ଚାହିଦା ବହୁତ ଅଧିକା। କାହିଁକି ନା ୟାର କାମ ବି କମ, ଅଫିସର ବି ଅଫିସର ଲେଭେଲ ଚାକିରି, ସବୁ କିଛିରେ ଫାଇଦା ୟାର, ମାନେ ଟେନସନ ବି କମ। ମେନ୍ କଥା ହଉଛି ମଣିଷକୁ କଣ ଦରକାର? କମ ଟେନସନ ଦରକାର, ଭଲ କାମ ଦରକାର, କ୍ୟାପିଟାଲରେ ରହିବା ଦରକାର, ଆଉ କଣ ଦରକାର? କାମକୁ କାମ କରିବା, ସର୍ଭିସକୁ ସବୁ ସର୍ଭିସ କରିବା, ସବୁ କିଛି ସୁବିଧା ଆମକୁ ଏଇଥିରେ ମିଳିବ। ତାହେଲେ ସେଇଥିପାଇଁ ୟାର ଚାହିଦାଟା ବହୁତ ଅଧିକା। ଆସନ୍ତୁ ଦେଖିବା ଏକ୍ସାମ ଡେଟ୍। ଫାଷ୍ଟ ମୁଁ ଯିବି ଏକ୍ସାମ ଡେଟ୍ କୁ। ଏକ୍ସାମ ଡେଟ୍ ହଉଛି ତାର 23 ଡିସେମ୍ବର 2018, ଯୋଉଟା ଆମେ କହିଥିଲେ, ଡିସ୍କସ ବି କରିଥିଲେ, ସମସ୍ତେ ବି କହୁଥିଲେ ଡିସେମ୍ବର ମାସରେ ହବ, ଡିସେମ୍ବର ମାସରେ ହିଁ ଏକ୍ସାମ ହବ। 23 ଡିସେମ୍ବର 2018 ହଉଛି ଏକ୍ସାମ ଡେଟ୍। ଆଉ ଫର୍ମ ଫିଲ୍ଅପ୍ ର ଡେଟ୍ ଗୁଡାକୁ ଟିକେ ଭଲସେ ନୋଟ କରି ନେବେ, ଯୋଉଟା କି ହବ ଫର୍ମ ଫିଲ୍ଅପ୍ ର ଡେଟ୍ ହେଲା, starting date of form fill up ହଉଛି 10/10/2018। 10/10/2018 ହଉଛି ଷ୍ଟାର୍ଟିଂ ଡେଟ୍। ତାର ଏଣ୍ଡିଂ ଡେଟ୍ ହଉଛି 9/11/2018 ହଉଛି ଫର୍ମ ଫିଲ୍ଅପ୍ ର 9/11/2018। ଆଉ last date of money receipt। Money receipt, money ବିଷୟରେ ଯଦି ଆମେ ମନିଟାକୁ କେମିତି ଆପଣ ଡିପୋଜିଟ କରିବେ, ତାର କେତେ ଟଙ୍କା କଣ ଆମେ ଆଉ ଗୋଟେ ଇଏରେ ଲେଖିକି ଆମେ କହିବୁ। କିନ୍ତୁ ମନି ରିସିପ୍ଟଟା ହଉଛି ତାର ଲାଷ୍ଟ ଡେଟ୍ ହଉଛି 13/11/2018। ଆଉ ମନି ରିସିପ୍ଟଟା ଅନଲାଇନ ହବନି, ଆପଣମାନଙ୍କୁ ଏନି ବ୍ରାଞ୍ଚରେ ଯିବେ, ତାକୁ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ତାକୁ ଚାଲାଣ ମାଧ୍ୟମରେ ତାକୁ ମନି ରିସିପ୍ଟ ମନିଟାକୁ ଡିପୋଜିଟ କରିବେ। ଆଉ ତାର ଚାଲାଣ ସିଟ୍ ଟାକୁ ମନେ କରିକି ତାକୁ ରଖିବେ ଆପଣମାନଙ୍କ ପାଖରେ, ସେଟାକୁ କୋଉଠି ହଜେଇବେ ବି ନାହିଁ, କାହିଁକିନା ସେଇଟା ହିଁ ମୁଖ୍ୟ ଜିନିଷ, ସେଇଟା ହିଁ ଆପଣ ରଖିବାକୁ ବାଧ୍ୟ with your application form। ଆଉ ଆପ୍ଲିକେସନ ଡେଟ୍ ଷ୍ଟାର୍ଟ ହଉଛି କେବେଠୁ ଆମେ ଜାଣିଲେ 10 ରୁ 9 ପର୍ଯ୍ୟନ୍ତ, 10 ଅକ୍ଟୋବର ରୁ 9 ନଭେମ୍ବର ପର୍ଯ୍ୟନ୍ତ ହଉଛି। କିନ୍ତୁ ଆମ ତରଫରୁ ଆମେ କହିବାକୁ ଚାହୁଁଛୁ ଆପଣ ଜଲ୍ଦି ଫିଲ୍ଅପ୍ କରିଦିଅନ୍ତୁ। 10 ରୁ ଯଦି ଷ୍ଟାର୍ଟ ହେଲା, ଆପଣ ମିନିମମ୍ 15-20 ଭିତରେ ହିଁ ତାକୁ କାମ ସାରନ୍ତୁ। ଆଉ ଏତେ ଟେନସନ ଟାକୁ ଲାଷ୍ଟ ପର୍ଯ୍ୟନ୍ତକୁ ନିଅନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ନେଇକି କିଛି ଲାଭ ନାହିଁ। ପାଠଟା ପଢିବାରେ ଲାଗନ୍ତୁ, ଖାଲି ଫର୍ମ ଫିଲ୍ଅପ୍ ଟାକୁ ଆମ ତରଫରୁ ରିକ୍ୱେଷ୍ଟ ଜଲ୍ଦି ଫିଲ୍ଅପ୍ କରନ୍ତୁ। ଆସନ୍ତୁ ଦେଖିବା ଭ୍ୟାକେନ୍ସି କେତେ ଅଛି ଏଥର। ଭ୍ୟାକେନ୍ସି ତ ଟୋଟାଲ ଆମର 500 ରହିଲା। କ୍ୟାଟେଗୋରୀ ୱାଇଜ କଣ କଣ ଭ୍ୟାକେନ୍ସି ଅଛି ଦେଖିବା ଆସନ୍ତୁ। ଆମର ଅନ ରିଜର୍ଭ ରେ ଭ୍ୟାକେନ୍ସି ରହିଲା 266, ତା ଦେହରୁ ଆଉଟ ଅଫ that women ରହିଲେ 88 ଓମେନ୍। ତା ଦେହରେ ଆସିଲେ SEBC, SEBC ରେ ରହିଲେ 87 ଭ୍ୟାକେନ୍ସି, ତା ଦେହରୁ ଓମେନ୍ ରହିଲେ 29। SEBC ଠିକ ମନେ ରଖିବେ, ଏଟା OBC ନୁହେଁ, ଏଟା OBC ନୁହେଁ। ଯଦି ଆପଣଙ୍କର OBC ଅଛି ଆଉ ଆପଣ ଚାହୁଁଛନ୍ତି ଯେ OBC କୁ ଦେଖେଇକି SEBC ରେ ଆପଣ ଯାଇକି ତା ଦେହରେ ଆପଣ 87 ସିଟ୍ରୁ ଗୋଟେ ସିଟ୍ ନେବେ, ସେଟା କେବେ ଭୁଲରେ ବି କରିବାକୁ ଆପଣ ଚେଷ୍ଟା କରିବେନି। କାହିଁକି ନା OBC ସାର୍ଟିଫିକେଟଟା ସେଣ୍ଟ୍ରାଲ ଲେଭେଲ ପାଇଁ ଆଉ ଆମର ଯୋଉ SEBC ସାର୍ଟିଫିକେଟଟା ଓଟା ଷ୍ଟେଟ ଲେଭେଲ ପାଇଁ। ନିହାତି ଆପଣଙ୍କୁ ଯଦି OBC ଅଛନ୍ତି ତାହେଲେ SEBC ବାହାରି ପାରିବ। ଆଉ SEBC ସାର୍ଟିଫିକେଟଟାକୁ ଆପଣ ମନେ କରି କାଢିବେ, କାହିଁକିନା ବିନା ସାର୍ଟିଫିକେଟ ଯାହା ଯାହା ବି ଆପଣ କାଟାଗୋରୀ ଏଠି ଦେଖୁଛନ୍ତି, SEBC, SC, ST, any କ୍ୟାଟାଗୋରୀରେ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାର ସଫିସିଏଣ୍ଟ ଡକୁମେଣ୍ଟସ ଆପଣଙ୍କ ପାଖରେ ଥିବା ଦରକାର, କାହିଁକିନା ଅଦରୱାଇଜ ଆପଣଙ୍କର ଆପ୍ଲିକେସନ ହିଁ ପୁରା କ୍ୟାନସଲ ହେଇଯିବ। ସେଇଟା ମନେ ରଖିବେ। ଏକ୍ସେପ୍ଟ ଅନରିଜର୍ଭଡ ସବୁଥିର ପାଇଁ, ସବୁ କ୍ୟାଟାଗୋରୀ ପାଇଁ ଆପଣମାନଙ୍କର ପ୍ରପର ଡକୁମେଣ୍ଟେସନ ଥିବାଟା ନିହାତି ଦରକାର। ଦେଖିବା ଆସନ୍ତୁ SC। SC କ୍ୟାଟାଗୋରୀରେ ଅଛନ୍ତି 75 ସିଟ୍, ତା ଦେହରୁ ଆଉଟ ଅଫ that 25 ହେଲେ ଓମେନ୍। ତାପରେ ଆସିବା ST। ST ରେ ଅଛନ୍ତି 72, ତା ଦେହରୁ ଆଉଟ ଅଫ that 24 ହେଲେ ଆମର ଓମେନ୍। ଟୋଟାଲ ହେଇଗଲେ 500 ଆଉ ଓମେନ୍ ହେଲେ 166। ଗୋଟେ କନଫ୍ୟୁଜନ ମୁଁ ଦୂର କରିବାକୁ ଚାହୁଁଛି। ଯଦି ଏ କଣ ହେଲା, ଗୋଟେ ୱାନ୍ ଏନି ଚାନ୍ସ କଣ ହେଇଗଲା ଯେ ଆମର SEBC ରେ ଟୋଟାଲ 87 ରୁ ମାନେ ଓମେନ୍ ଥିଲେ 29। ଯଦି 29 ରୁ ଆମର ଏଟା ଫିଲ୍ ଅପ୍ ହେଲା, ସିଟ୍ ଫିଲ୍ ଅପ୍ ହେଲା, ୟା ଦେହରୁ ଯଦି ଫିଲ୍ ଅପ୍ ହେଇଛି ଆମର 15 ଫିଲ୍ ଅପ୍ ହେଲା, 15 ଫିଲ୍ ଅପ୍ ହେଇଛି ସିଟ୍, କିନ୍ତୁ 14 ସିଟ୍ କଣ ହେଲା? ଭ୍ୟାକେଣ୍ଟ ରହିଗଲା। 14 ସିଟ୍ ଭ୍ୟାକେଣ୍ଟ ରହିଲା। ଇଏ 14 ସିଟ୍ ପାଇଁ ଆଉ ଲେଡିଜ ହିଁ ନାହାନ୍ତି, ଫିମେଲ ହିଁ ନାହାନ୍ତି, ତାକୁ କେମିତି ଫିଲ୍ ଅପ୍ ହବ ତାହେଲେ? ଇଏ 14 ସିଟ୍ ଟାକୁ ଫିଲ୍ ଅପ୍ କରିବେ କିଏ? ସେଇ SEBC ର ମେଲ୍ କ୍ୟାଣ୍ଡିଡେଟ୍ ଫିଲ୍ ଅପ୍ କରିବେ। SEBC ର ହିଁ ମେଲ୍ କ୍ୟାଣ୍ଡିଡେଟ୍ ସେଇ 14 ସିଟ୍ ଟାକୁ ହିଁ ଫିଲ୍ ଅପ୍ କରିବେ, ଯୋଉଥିରେ କି ଫିମେଲ କ୍ୟାଣ୍ଡିଡେଟ୍ ଯଦି ଫିଲ୍ ଅପ୍ ନ ହେଲା। ସେଇଭଳିଆ ମେଲ୍ ପାଇଁ ବି ସେଟା ଭାଇସ୍ ଭର୍ସା। ଯଦି ମେଲ୍ ସିଟ୍ ଫିଲ୍ ଅପ୍ ହଉନାହିଁ, ତାକୁ ଫିମେଲ ବି ଫିଲ୍ ଅପ୍ କରିବେ, ସେଇ କ୍ୟାଟାଗୋରୀରେ ହିଁ ସେଟା ହବ। ତାପରେ ଦେଖିବା ଆସନ୍ତୁ, ତାପରେ ଏଇଟା ତ ରହିଲା ନର୍ମାଲ ଆମର କ୍ୟାଟାଗୋରୀ। ତାପରେ ଏଠି ସବ୍ କ୍ୟାଟାଗୋରୀ ଅଛି। ସେଇ ସବ୍ କ୍ୟାଟାଗୋରୀଟା ସେଇ ଆଉଟ ଅଫ 500 ପୋଷ୍ଟ ହିଁ ଏଟା ଡିଭାଇଡ ହେଇଛି। ଦେଖିବା ଫାର୍ଷ୍ଟ ଗୋଟେ ଗୋଟେ କରି ସେ ସବ୍ କ୍ୟାଟାଗୋରୀ ଗୁଡା କଣ। ସ୍ପୋର୍ଟସ ପର୍ସନ, ଯଦି ଆପଣ ଗୋଟେ ସ୍ପୋର୍ଟସ ପର୍ସନ ଥାନ୍ତି, ତାହେଲେ ତା ଦେହରୁ ଆପଣ ମାନେ 5 ସିଟ୍ ତା ଦେହରୁ ଆପଣ କ୍ଲେମ କରିପାରିବେ। 5 ସିଟ୍ ଆପଣମାନଙ୍କ ପାଇଁ ଅଛି, ତା ଦେହରେ ଓମେନ୍ ହଉଛନ୍ତି ଦୁଇଟା। ନେକ୍ସଟ ଆସନ୍ତୁ ଦେଖିବା, ଯଦି ଏକ୍ସ ସର୍ଭିସମ୍ୟାନ ଥାନ୍ତି ତାହେଲେ 15 ଟା ଅଛି ଆପଣମାନଙ୍କ ପାଇଁ ସିଟ୍, ଏ ଦେହରେ ଓମେନ୍ ହଉଛି ନିଲ୍। PWD, PWD ମାନେ ପର୍ସନ ୱିଥ ଡିସାବିଲିଟି, ତାଙ୍କ ପାଇଁ 20 ସିଟ୍ ଅଛି, 20 ସିଟ୍ ଓମେନ୍ ହଉଛନ୍ତି 5। ତା ଦେହରେ ତାପରେ ଆସିବା ଦେଖିବା ବ୍ଲାଇଣ୍ଡନେସ୍ ମାନେ ଲୋ ଭିଜନ ଯଦି ଥିବ, ତା ଦେହରୁ 5 ଅଛି ଆଉ ଓମେନ୍ ହଉଛନ୍ତି 2। ଲୋକୋମୋସନ ଡିସାବିଲିଟି ନହେଲେ ଯୋଉ ସେରିବ୍ରାଲ ପାଲସି, ସେରିବ୍ରାଲ ପାଲସିରେ 5 ହଉଛି ଟୋଟାଲ ଆମର ଭ୍ୟାକେନ୍ସି, ତା ଦେହରୁ ଆଉଟ ଅଫ that women ହଉଛନ୍ତି 1 ହଉଛି ରିଜର୍ଭ। ତାପରେ ଦେଖିବା ଆସନ୍ତୁ, ତାପରେ ଦେଖିବା ଯୋଉ ଅଟିଜିମ ରହିଲା, ଇଣ୍ଟେଲେକ୍ଚୁଆଲ ଡିସାବିଲିଟି, ସ୍ପେସିଫିକ ଡିସାବିଲିଟି, ଆମର ଯୋଉ ମଲ୍ଟିପଲ ଡିସାବିଲିଟି ରହିଲା, ତା ଦେହରେ ବି 5 ହଉଛି ଆମର ଅଛି ଭ୍ୟାକେନ୍ସି, ଆଉ ଆଉଟ ଅଫ that women ପାଇଁ ରହିଛି 1 ହଉଛି ଆମର କଣ ରିଜର୍ଭ ରହିଛି। କିନ୍ତୁ ଯାହା ଯାହା ବି ରଖିଲେ ଏକ୍ସେପ୍ଟ ଆମର ରହିଲା ଅନରିଜର୍ଭ, ଗୋଟେ କଥା ମନେ ରଖିବେ, ଯାହା ଯୋଉଥିରେ ବି ଆପଣ କ୍ଲେମ କରନ୍ତୁ ନା କାହିଁକି, ତାର ପ୍ରପର ଆପଣଙ୍କ ପାଖରେ କଣ ଥିବା ଦରକାର? ଡକୁମେଣ୍ଟେସନ ଥିବା ଦରକାର। ଅଦରୱାଇଜ ସେ ଆପଣଙ୍କର ଆପ୍ଲିକେସନ ଖାରିଜ ହେଇଯିବ। SEBC ଟା ପାଇଁ ମୁଁ ଆଉଥରେ କହିବାକୁ ଚାହିଁବି, SEBC ର ହଉଛି OBC certificate ନେଇ କେବେ SEBC କୁ ଯିବେ ନାହିଁ। SEBC ପାଇଁ ଆପଣ ଯଦି OBC ଅଛନ୍ତି ଭଲ କଥା, ଯଦି ନନ୍ କ୍ରିମି ଲେୟର ଅଛନ୍ତି ତାହେଲେ ଆପଣ SEBC ପାଇଁ ଆପ୍ଲାଏ କରିଦିଅନ୍ତୁ, ଏବେଠୁ ହିଁ କରିଦିଅନ୍ତୁ, ଆଉ SEBC ପାଇଁ SEBC certificate ହିଁ ନେବେ, ନହେଲେ ଏଟା କ୍ୟାନସଲ ହେଇଯିବ। ଆସନ୍ତୁ ଦେଖିବା ୟାର ଏଜ୍ ଆଉ ଏକ୍ସାମିନେସନ ଫି ରିଲେଟେଡ କଣ କ୍ରାଇଟେରିଆ ଅଛି। ଏଜ୍ ଦେଖିବା ଯଦି 21 to 32, 21 to 32 age on 1st January 2018, ମାନେ 21 ଆପଣ ହେଇସାରିଥିବେ ଆଉ 32 ପରକୁ ହେଇନଥିବେ, ଆଉ not born, ତାପରେ ଆଉ ଗୋଟେ ଜିନିଷ ଜାଣନ୍ତୁ, not born earlier than 2nd January 1981, 1981 ପୂର୍ବରୁ ଜନ୍ମ ହେଇନଥିବେ ଆପଣ, ଆଉ 1st January 1997 ପରେ ବି ଆପଣଙ୍କର ଡେଟ୍ ଅଫ ବାର୍ଥ ଯେମିତି ହେଇନଥିବ। ଏଇଟାକୁ ଠିକ ମନେ ରଖି ପୁରା ମାନେ ଧ୍ୟାନ ଦେଇକି ଯେ 21 ହେଇସାରିଥିବେ ଆଉ ଡେଟଟା ମନେ ରଖନ୍ତୁ, 1st January 1997 ପରେ ଆପଣଙ୍କର ଡେଟ୍ ଅଫ ବାର୍ଥ ହେଇନଥିବ। ଆଉ ଯୋଉ ଆମର ରହିଲା not born earlier than 90 to 2nd January 1981 ସେଟା ହେଇନଥିବେ। ତାପରେ ଏଜ୍ ରିଲାକ୍ସେସନ ଯୋଉ ଅଛି, ଏଜ ପର ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କୁ ଦିଆଯିବ। ଯୋଉ ଯୋଉ କ୍ୟାଟେଗୋରୀରେ ଯେ ଯୋଉ ପ୍ରକାରର ଆମର ଏଜ୍ ରିଲାକ୍ସେସନ ରହୁଛି, ସେଟା ଆପଣଙ୍କୁ ପୁରା ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ସେଟା ମିଳିବ। କିନ୍ତୁ ଏଇଟା ହଉଛି ନର୍ମାଲ ଏଜ୍ 21 ଟୁ 32।
ତାପରେ ଆସିଲେ ଦେଖିବା ଡେଟ୍ ଅଫ ବର୍ଥ ପ୍ରୁଫ। ଯଦି ଡେଟ୍ ଅଫ ବର୍ଥ ପ୍ରୁଫ ପାଇଁ ଆପଣ କୌଣସି ପ୍ରକାର ଆପଣଙ୍କ ମାଇଣ୍ଡରେ ଦ୍ୱିଧା ଥାଏ ଯେ ପ୍ରୁଫ କିଛି ଯାଇକି କାଢିବେ କି କଣ ନା, ସେଟା ହଉଛି HSC certificate. ଯୋଉ HSC certificate ଆପଣଙ୍କୁ ବୋର୍ଡ ଦେଇଛି, ସେଇଟା ହିଁ ଆପଣଙ୍କର ଡେଟ୍ ଅଫ ବର୍ଥର ପ୍ରୁଫ। ତାପରେ ଦେଖିବା ଆସନ୍ତୁ ଏକ୍ସାମିନେସନ ଫି ରିଲେଟେଡ କିଛି ଜିନିଷ। ଏକ୍ସାମିନେସନ ଫି ରେ 300 ରୁପିଜ ହଉଛି ଆମର ଫି ଟା ହଉଛି ଫିକ୍ସ କରାଯାଇଛି। ବଟ୍ SC, ST, ଆମର PWD ମାନଙ୍କ କ୍ୟାଟାଗୋରୀ ମାନଙ୍କ ପାଇଁ ଏଟା ହଉଛି ଏକ୍ସେମ୍ପଟେଡ ଫ୍ରମ ଫି। ସେମାନେ ଏକ୍ସେମ୍ପଟେଡ ଫ୍ରମ ଫି ଠାରୁ ସେମାନେ ଫି ବିନା ଫି ରେ ସେ ଏକ୍ସାମ ଫର୍ମଟାକୁ ଫିଲ୍ ଅପ୍ କରିବେ। କିପ୍ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି। କିଛି ଜିନିଷ ଆପଣଙ୍କ ପାଖରେ ନିହାତି ରଖିବେ, ଯାହା ବି ହେଇଯାଉ ନା କାହିଁକି ତାକୁ ଆପଣ ରଖିବାକୁ ବାଧ୍ୟ। କାହିଁକି ନା ଏଇ ଜିନିଷଟା ମେ ବି ପରୀକ୍ଷାରେ ରେଜଲ୍ଟ ବାହାରୁ ବାହାରୁ କିଛି ଲେଟ୍ ବି ହେଇଯାଇପାରେ, କିନ୍ତୁ କିଛି ଜିନିଷ ଆପଣଙ୍କ ପାଖରେ ନ ରହିଲେ ହୁଏତ ଆପଣ ଯଦି କ୍ୱାଲିଫାଇ ବି କରିଥାଇ ପାରନ୍ତି, ତାହେଲେ ସେଠି ଆପଣଙ୍କୁ କାଢିଦେବେ, ସିଧା କଥା। କାହିଁକି ନା ଏଇଟା ହେଇଛି, ଏଇଟା ହେଇ ଆସୁଛି। ସେଥିପାଇଁ ଆପଣଙ୍କୁ ଆପଣଙ୍କ ସହିତ ପ୍ରିଣ୍ଟ ଆଉଟ୍ ଫର୍ମଟା ରଖିବାକୁ ବାଧ୍ୟ। ଆପଣ ରଖିବେ ହିଁ ତାକୁ, ଯେମିତି ହେଲେ ସାଇତିକି ରଖିବେ। ଆଉ ତାପରେ ରହିଲା ବ୍ୟାଙ୍କ ଚାଲାଣଟା ରଖିବେ ନିହାତି। ଯେତେବେଳେ ବ୍ୟାଙ୍କରୁ କାଟିକି ଆଣିବେ, ତାକୁ ନେଇକି ଗୋଟେ ଫାଇଲରେ ପ୍ରିଣ୍ଟ ଆଉଟ୍ ଫର୍ମ, ବ୍ୟାଙ୍କ ଚାଲାଣ। ଆଉ ଗୋଟେ କଥା, ଯୋଉ ଫଟୋଟାକୁ ଅପଲୋଡ କରିଥିବେ ଆପଣ ପ୍ରିଣ୍ଟ ଆଉଟ୍ ଫର୍ମ ଯୋଉ ଫର୍ମରେ, ଆପଣ ଆପ୍ଲିକେସନ ଫର୍ମରେ, ତାର ଏକ୍ସଟ୍ରା ଚାରିଟା କପି ଆପଣ ରଖିଦେବେ। ପୁରା ଚାରିଟା କପି ରଖିଦେବେ। ସେଇ କପିଟା ହିଁ ଦରକାର ଯେତେବେଳେ ଆପଣ ଡିପୋଜିଟ ହବ ଫାର୍ଷ୍ଟ ଫେଜର ଆମର ଏକ୍ସାମିନେସନ ପରେ, ସେଇଟା ଦରକାର ନିହାତି। ଆସନ୍ତୁ ଦେଖିବା ଷ୍ଟେଜେସ୍ ଅଫ ଏକ୍ସାମିନେସନ କଣ ରହୁଛି ୟାର। ଷ୍ଟେଜେସ୍ ଅଫ ଦୁଇଟା ଷ୍ଟେଜରେ ଏଟା ଏକ୍ସାମିନେସନ ହବ। ଗୋଟେ ଷ୍ଟେଜ ଯଦି ଦେଖିବା, ତାର ରିଟିନ୍ ଏକ୍ସାମିନେସନ ଫାର୍ଷ୍ଟ ତାର ହବ, ଯୋଉଟା କି MCQ pattern ରହୁଛି, ପୁରା ପୁରା ଫୁଲି ମଲ୍ଟିପଲ ଚଏସ ରେ ହବ। ଆଉ ତାର ସେକେଣ୍ଡ, ଯଦି ଆପଣ ଫାର୍ଷ୍ଟ ମଲ୍ଟିପଲ ବେସ୍ଡ କ୍ୱେଶ୍ଚନ ଯୋଉ ଏକ୍ସାମିନେସନ ହବ, ଫାର୍ଷ୍ଟ ଷ୍ଟେଜଟା ଯଦି କ୍ଲିୟର କରୁଛନ୍ତି, ତାହେଲେ ସ୍କିଲ୍ ବେସ୍ଡ ତାର ଗୋଟେ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କୁ ଦେବାକୁ ପଡିବ। ସେଟା ପିଓରଲି ପ୍ରାକ୍ଟିକାଲ ବେସିସ ରେ ହବ। ତାପରେ ଯାଇକି ଆପଣ କ୍ୱାଲିଫାଇ କରିବେ। ସେ କ୍ୱାଲିଫାଇ କରିବାକୁ ଇଏ କରିବେ। କଣ କହିବେ, ସ୍କିଲ୍ ବେସ୍ଡ ଟେଷ୍ଟ ବିଷୟରେ ଟିକେ କହିବାକୁ ଚାହୁଁଛି। ଏଠି କ୍ୱାଲିଫାଇ ହେଲା ପରେ ଆପଣଙ୍କୁ ଯୋଉ ଡିଟେଲ୍ସ ରେ ଅଛି, ଯୋଉ ଯାହା ଯାହା ବି ଆପଣଙ୍କୁ ଆମେ କହିଥିଲୁ, ଯୋଉ ଯୋଉ ଡକ୍ୟୁମେଣ୍ଟ ରଖିଥିବେ, ସେ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ ଆଉଟ୍ ଆପ୍ଲିକେସନ ସହିତ ସେ ଯୋଉ ଆମର ରେଜିଷ୍ଟ୍ରେସନ ସ୍ଲିପ ପ୍ଲସ୍ ଯୋଉ ପେମେଣ୍ଟ ସ୍ଲିପ ସବୁ ଗୁଡାକୁ ପଠେଇବେ। ତାପରେ ଆପଣ ସ୍କିଲ୍ ଟେଷ୍ଟ ସିଏ OPSC ଆପଣଙ୍କୁ ନୋଟିଫାଇ କରିବ, କୋଉ ଡେଟ୍ ରେ ହବ, କଣ କରିବ, ସେ ନୋଟିଫାଇ ହେଲା ପରେ ଯାଇକି ଆପଣ ଏଟା ଦେବେ। ଆଉ ଏଟା ଗୋଟେ ମିନିମମ୍ ଆପଣଙ୍କୁ ୟାର କଟ ଅଫ୍ ହଉଛି 40% ଆପଣଙ୍କୁ ରଖିବାକୁ ପଡିବ। ମିନିମମ୍ 40% ଆପଣଙ୍କୁ ରଖିବାକୁ ପଡିବ। ମିନିମମ୍ କଟ ଅଫ୍ ଅଧିକା ରଖିଲେ ସେଟା ଆପଣଙ୍କର ଆଡ୍ ହବ, ବଟ୍ ମିନିମମ୍ 40%। ଯଦି 40% ରୁ କମ ରଖିଲେ ତାହେଲେ ଆପଣ ଏଲିଜିବଲ ହେବେନି, ଆପଣଙ୍କର ଆଉ ଯୋଉ ଆଉ ଭ୍ୟାଲୁଏବଲ ଆପଣଙ୍କର ଡକ୍ୟୁମେଣ୍ଟ ଚେକ୍ ହିଁ ହବନି। ଆସନ୍ତୁ ଦେଖିବା ତାପରେ place of examination। Place of examination 33, ମାନେ ଅଲମୋଷ୍ଟ ଏଭ୍ରି ଡିଷ୍ଟ୍ରିକ୍ଟରେ ଏଟା ହବ। ଯୋଉ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ବିନା ଟେନସନରେ ରୁହନ୍ତୁ, ସେଇ ଡିଷ୍ଟ୍ରିକ୍ଟରେ ସେଇ ପାଖରେ ହିଁ ଏକ୍ସାମ ଦେବେ। ଆଉ ଅଦର ଏଲିଜିବିଲିଟିରେ ମେନ୍ ରହିଲା ଗୋଟେ ଜିନିଷ ଯେ ଓଡ଼ିଆ। ଓଡ଼ିଆ ଜିନିଷଟା କଣ ଯେ ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ଟେନସନ କିଛି ନୁହେଁ। ଓଡ଼ିଆ ମିଡିୟମ ପିଲାମାନେ ଓଡ଼ିଆ ଜାଣିଛନ୍ତି, ଓଡ଼ିଆ କହିପାରିବେ, ଓଡ଼ିଆ ଲେଖିପାରିବେ, ଓଡ଼ିଆ ପଢିପାରିବେ। ବଟ୍ ଏଇଟା ପ୍ରୋବ୍ଲେମ ଆସେ କେବଳ ଗୋଟେ ପାଇଁ କହିଲେ ଇଂଲିଶ ମିଡିୟମ ପିଲାଙ୍କ ପାଇଁ। ଇଂଲିଶ ମିଡିୟମ ପିଲାଙ୍କର କଣ ଥାଏ ନା, most of the English medium ପିଲା ଯୋଉମାନେ ବାହାରୁ ପଢିକି ଆସିଥାନ୍ତି ଓଡ଼ିଶାକୁ, ଯୋଉମାନେ 8 ଷ୍ଟାଣ୍ଡାର୍ଡ କି 9 ଷ୍ଟାଣ୍ଡାର୍ଡ ସେଣ୍ଟ୍ରାଲ ଫେଣ୍ଟ୍ରାଲ ସ୍କୁଲରେ ପଢିଥାନ୍ତି, ସେମାନେ ଯେତେବେଳେ ଏଠିକି ଆସିଥାନ୍ତି, ସେମାନେ ଗୋଟେ ଜିନିଷ ଭୁଲ କରିଦିଅନ୍ତି, ଓଡ଼ିଆରେ ଟେଷ୍ଟଟା ଦେଇନଥାନ୍ତି। ଓଡ଼ିଆରେ ଟେଷ୍ଟଟା ଯଦି 10th standard ଭିତରେ ଦେଇନାହାନ୍ତି ଆଉ ପାସ୍ କରିନାହାନ୍ତି, ତାହେଲେ ତାଙ୍କ ପାଇଁ ଏଇଟା ଡିଫିକଲ୍ଟ, ସେମାନେ ଏଲିଜିବଲ ହିଁ ହେଇପାରିବେନି। ତାହେଲେ ଓଡ଼ିଆ ଟେଷ୍ଟଟା ତାଙ୍କୁ ଦେବାକୁ ନିହାତି ବାଧ୍ୟ, ଆଉ ଦେଇ ବି ଥିବେ ସେଟା ଯେମିତି। ଆଉ ସେଇଟା ହଉଛି ଓଡ଼ିଶାରେ ଗୋଟେ ଷ୍ଟ୍ରିକ୍ଟଲି ଦେଖାଯାଏ, ଓଡ଼ିଆଟା ନିହାତି ଆପଣଙ୍କୁ ରହିବା ଦରକାର। ନହେଲେ 7 କ୍ଲାସ ପର୍ଯ୍ୟନ୍ତ ଯଦି ଓଡ଼ିଆ ଅଛି ଇଂଲିଶ ମିଡିୟମରେ, ସେଠି ଏନଫ, ସେଟା ବହୁତ କାଫି, ଆଉ କିଛି ଆବଶ୍ୟକ ନାହିଁ। ଆଉ ଏଇ ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ତ କୌଣସି ପ୍ରୋବ୍ଲେମ ହିଁ ନାହିଁ। ଆଉ ରହିଲା ଯଦି ଆଉ ଗୋଟେ ସିଟିଜେନ ଅଫ ଇଣ୍ଡିଆ ହେଇଥିବା ନିହାତି ଦରକାର। ଆଉ ରହିଲା ତାର ମୋର ଦେନ୍ ୱାନ୍ ସ୍ପାଉସ, ଯଦି ଏକରୁ ଅଧିକା ସ୍ୱାମୀ ଅଛନ୍ତି କି ଏକରୁ ଅଧିକା ସ୍ତ୍ରୀ ଅଛନ୍ତି, ତାହେଲେ ସରି, ଏଲିଜିବଲ ଆପଣ ହେଇପାରିବେନି। ଆସନ୍ତୁ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ଯୋଉଟା ରହିଯାଇଛି, ସେଟାକୁ ଆମେ ଭଲସେ ଡିସ୍କସ କରିବା। ଆଫ୍ଟର ଦ କ୍ୱାଲିଫିକେସନ, जब ରିଟିନ୍ କ୍ୱାଲିଫିକେସନ ହେଇସାରିଲା ପରେ you have to send the hard copy। ସେ ହାର୍ଡ କପି ଗୁଡା କଣ ଆମେ ତଳେ ଡିସ୍କସ କରିବା, ଡିଟେଲ୍ସ ମୁଁ କହିଦେବି କଣ କଣ ହାର୍ଡ କପି ଆପଣଙ୍କୁ ସେଣ୍ଡ କରିବାକୁ ପଡିବ। ସେଗୁଡାକୁ ଏବେଠୁ ସଜେଇକି ପୁରା ଫାଇଲ ଭିତରେ ପ୍ୟାକ୍ କରି ରଖିଦିଅନ୍ତୁ, ଯେମିତି କି ସେଇଟାକୁ ହିଁ ଆପଣ ପୁରା ସେଣ୍ଡ କରିବେ। ପୁରା ମାଇଣ୍ଡ ମେକଅପ୍ କରନ୍ତୁ, ଆପଣ ହିଁ ASO ପାଇଁ ହାର୍ଡ କପି ସେଣ୍ଡ କରିବାକୁ ଯାଉଛନ୍ତି। ଆଉ ଗୋଟେ ବଡ କଥା, ପରମାନେଣ୍ଟ ପୋଷ୍ଟ ଆସିଛି। ପରମାନେଣ୍ଟ ପୋଷ୍ଟ ଯାହା ବି ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ଜବ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ପ୍ରାୟ ସବୁ ଆସୁଛି କଣ୍ଟ୍ରାକ୍ଚୁଆଲ ବେସିସ୍, ଯୋଉଟା କି ଗଭର୍ଣ୍ଣମେଣ୍ଟ ଜବର ଗୋଟେ କିଛି ଚାହିଦା ହିଁ ନାହିଁ। ଓଡ଼ିଶା ଜବ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ କେତେ ଗୋଟେ ବଡ କଥା, କିନ୍ତୁ ତା ଦେହରେ ଯୋଉ କଣ୍ଟ୍ରାକ୍ଚୁଆଲଟା ଆସୁଛି ସେଟା ଗୋଟେ ତାର କିଛି ଇଜ୍ଜତ ମଧ୍ୟ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଏଟା ଗୋଟେ ପରମାନେଣ୍ଟ ପୋଷ୍ଟ ଆସିଛି, ଯୋଉଥିରେ କି ଏତେ ଚାହିଦା, ୟାକୁ ମାନେ ଆପଣ ହାତ ଛଡା କରିବାକୁ ଚେଷ୍ଟା କରନ୍ତୁନି।
ପରମାନେଣ୍ଟ ପୋଷ୍ଟ, ସେ ପୁଣି 500 ପୋଷ୍ଟ ଆସୁଛି। ଆସନ୍ତୁ ଦେଖିବା ତାପରେ ପ୍ରୋବେସନ ପିରିୟଡ। ୟାର ଆପଣ ପାଇ ସାରିଲା ପରେ ପ୍ରୋବେସନ ରହିବ 2 ଇୟର୍ସ ର। 2 ଇୟର୍ସ ଭିତରେ ଆପଣ ମାନେ ଏଣୁ ତେଣୁ ଛୁଟି ନେଇପାରିବେନି। ଯଦି ଛୁଟି ନେବେ ତାହେଲେ ପେନାଲ୍ଟି ଫେନାଲ୍ଟି ଲାଗିପାରେ। ଯଦି ମ୍ୟାକ୍ସିମମ୍ ଛୁଟି ହେଇଗଲା ବି, ତାହେଲେ ମେ ବି ଜବରୁ ସେ କାଢି ପାରନ୍ତି। ସେ ତାର କିଛି ଲିମିଟେସନ୍ସ ରହୁଛି ପ୍ରୋବେସନ ପିରିୟଡ 2 ଇୟର୍ସ ଭିତରେ। ଆଉ ଦେଖିବା ଏବେ ଆସନ୍ତୁ ସାର୍ଟିଫିକେଟ୍ସ ଆମେ କଣ କଣ ଆଟାଚ କରିବା। ସେ ସାର୍ଟିଫିକେଟ୍ସ ଗୁଡାକୁ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଏଗୁଡାକୁ କଲେକ୍ଟ କରନ୍ତୁ। କଲେକ୍ଟ କରିକି ଯେମିତି ସାର୍ଟିଫିକେଟ୍ସ ଗୁଡା ତାକୁ କେମିତି ପଠାଯିବ, ତାକୁ ପୁରା ପୁରା ଆଜିଠୁ ପୁରା ସବୁ କିଛି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଗୋଟେ ପୁରା ମାନେ ଯୋଉ ଆମର ଫାଇଲ କରିକି ତାକୁ ରଖିଦିଅନ୍ତୁ, ASO file କରିକି ତାକୁ ରଖିଦିଅନ୍ତୁ। ଦେଖିବା, ଫାର୍ଷ୍ଟ ଆସିଲା HSC certificate, +2 certificate, plus ତାର ମାର୍କସିଟ୍ ବି ରହିବ। ତାପରେ ଡିଗ୍ରୀ ଆଉ ନହେଲେ +3, ଯେକୌଣସି ଡିଗ୍ରୀ ଆପଣ କରିଥିବେ, ଡିଗ୍ରୀ ଆଉ ନହେଲେ +3 ଯଦି କରିଥିବେ ଗ୍ରାଜୁଏସନ, ତାର ସାର୍ଟିଫିକେଟ ଆଣ୍ଡ ମାର୍କସିଟ୍। ଚାଲାଣ କପିଟା ମନେ ରଖିବେ, ଏଟା ରଖିବେ ଚାଲାଣ କପିଟା। ଆଉ ରହିଲା ତାପରେ ଦେଖିବା ଯୋଉ ଟୁ ରିସେଣ୍ଟ ପାସପୋର୍ଟ ସାଇଜ ଟା ନିହାତି ଦରକାର। ଯୋଉ ପାସପୋର୍ଟ ସାଇଜ ଆମର ଦେଇଥିବେ କୋଉଠି, ଯୋଉ ଆମର ଫର୍ମ ଫିଲ୍ଅପ୍ କଲା ବେଳେ, ସେଇ ପାସପୋର୍ଟ ସାଇଜ ଦୁଇଟା ଆପଣ ରଖିଥିବେ ଆପଣଙ୍କ ହାତରେ। ଆଉ ରହିଲା ଯେମିତି କି କ୍ୟାରେକ୍ଟର ସାର୍ଟିଫିକେଟ ଗୋଟେ ଦରକାର, ସେଟାକୁ କାଢିକି ରଖିଦେଇ ଦିଅନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ। ଆଧାର କାର୍ଡ ଯଦି ନାହିଁ ଆପଣ କାଢି ଦିଅନ୍ତୁ, ଯଦି ହଜି ଯାଇଛି କାଢି ଦିଅନ୍ତୁ, କାହିଁକିନା ଏଟା ନିହାତି ଦରକାର ହବ ସେତେବେଳେ। ଆପଣ ଆଉ ସେତେବେଳେ କହିପାରିବେନି ଯେ ୟାର ସବଷ୍ଟିଚ୍ୟୁଟ ଇଏ ସେତେ ଖୋଜା କରିବା ପାଇଁ ଟାଇମ ନାହିଁ ଆଉ କାହାକୁ। ଆପଣ ଆଧାର କାର୍ଡ କାଢି ଦିଅନ୍ତୁ, ଯଦି ନାହିଁ କାଢି ଦିଅନ୍ତୁ, ତାର ପୁରା କପି ଫପି କରିକି ରଖନ୍ତୁ। ବାଇଚାନ୍ସ ପ୍ରୋବ୍ଲେମ ହବ ସେତେବେଳେ ଆଉ ଟାଇମ କାହାକୁ ମାନେ କେହି ଆଉ ଶୁଣିବାକୁ ଆଉ କେହି ନଥିବେ। ତାପରେ ଆସନ୍ତୁ ଦେଖିବା ଓଡ଼ିଆ ସାର୍ଟିଫିକେଟ, ଯଦି ଓଡ଼ିଆ ପାସ୍ କରିଛନ୍ତି କି ନାହିଁ, ଯୋଉ ଇଂଲିଶ ମିଡିୟମ କଥା ଆମେ ଡିସ୍କସ କରିଥିଲେ, ଯଦି ଓଡ଼ିଆ ପାସ୍ କରିଛନ୍ତି ତାହେଲେ ସାର୍ଟିଫିକେଟଟା ନିହାତି ରଖିବେ, ନିହାତି ଜରୁରୀ ସେଟା। ଆଉ ଡିସଚାର୍ଜ ସାର୍ଟିଫିକେଟ, ଯଦି ଜବ ରିଲେଟେଡ ଆପଣ ଅଲରେଡି ଗଭର୍ଣ୍ଣମେଣ୍ଟ ଜବରେ ଅଛନ୍ତି, ତାହେଲେ ଡିସଚାର୍ଜ ସାର୍ଟିଫିକେଟଟା ନିହାତି ଦରକାର। ଆଉ I card of the ଆମର ହେଲା ସ୍ପୋର୍ଟସ ପର୍ସନ, ଯଦି ସ୍ପୋର୍ଟସ ପର୍ସନ କୋଟାରୁ ଆପଣ ପକେଇବାକୁ ଚାହୁଁଛନ୍ତି, ସେଟା ଆପଣ I card ଆପଣଙ୍କ ଦେଖେଇବେ। ଯଦି ନ୍ୟାସନାଲ ଲେଭେଲ କି ଷ୍ଟେଟ ଲେଭେଲ, ସେ I card ଆପଣଙ୍କର ସାଇତିକି ରଖିଥିବେ। PW certificate, ଯାହା ବି ଆପଣ PWD, ଆପଣ ଫିଜିକାଲ ଡିସାବିଲିଟି ରହୁଛି ତ ପର୍ସନ ଡିସାବିଲିଟି, ଯାହା ବି ଡିସାବିଲିଟି ରହୁଛି, ତା ରିଲେଟେଡ ସାର୍ଟିଫିକେଟ ଆପଣଙ୍କୁ ତାକୁ ଦେବାକୁ ପଡିବ। ଆଉ କାଷ୍ଟ ସାର୍ଟିଫିକେଟ, ଯେକୌଣସି କାଷ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ଏକ୍ସେପ୍ଟ ଆପଣ ଅନରିଜର୍ଭଡ ହେଇଥାନ୍ତି, ତାହେଲେ ସବୁର କାଷ୍ଟ ସାର୍ଟିଫିକେଟ ରଖିବେ। ଆଉ ଗୋଟେ ପୁଣି କଥା କହିବାକୁ ଚାହିଁବି କାଷ୍ଟ ସାର୍ଟିଫିକେଟ ରିଲେଟେଡ, ଯୋଉଟା କି ଆମର SEBC, SEBC ଟାକୁ କାଢିବେ, OBC ଟାକୁ ତାର ସବଷ୍ଟିଚ୍ୟୁଟ ନୁହେଁ। ଏତିକି ଆପଣ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଆଜି ଆପଣମାନଙ୍କୁ ଆମେ ଯାହା ବି ନୋଟିଫିକେସନ ଥିଲା ସେଟା ଆମେ ଡିଟେଲ୍ସରେ ଆମେ ପ୍ରୋଭାଇଡ କଲୁ। ୟା ପରେ କିଛିଟା ବାକି ରହିଲା, ଯୋଉଟା କି ସାଲାରୀ ଷ୍ଟ୍ରକ୍ଚର ଆଉ ତାର ରିଲେଟେଡ ଯୋଉ ଆମର ରହିଲା କେମିତି ସିଲାବସଟା ପ୍ୟାଟର୍ନଟା ରହିଛି, ଯୋଉଟା କି ଡିସ୍କସ ହେଇଥିଲା, କିନ୍ତୁ ସେଟା କାଲି କି ତା ପରଦିନ ଆମେ ନିଶ୍ଚିତ ଆପଣମାନଙ୍କୁ ଅପଲୋଡ କରିକି ଦେବୁ। ୟା ପାଇଁ ଆମେ କିଛି କହିବାକୁ ଚାହିଁବୁ ଯେ ଆମେ ରାତି ଦିନ ଏକ କରିସାରିଛୁ। ଏଥିରେ କୌଣସି ଆଉ ମାନେ ଦ୍ୱିଧା ରଖିବେନି ମନରେ ଯେ ଆମେ ଆମ ତରଫରୁ 100%ରୁ କମ୍ ଆମେ ଆପଣଙ୍କୁ ଇଏ ପାଇଁ ଦେଇଦେବୁ। ଆମର 100%ରୁ ଦରକାର ପଡ଼ିଲେ ତାଠୁ ଅଧିକା ବି ଦେବାକୁ ଆମେ ଚେଷ୍ଟା କରିବୁ। ଯେ କଣ ଆମେ ଆମର ଦେଖନ୍ତୁ, ଏବେ ଟାଇମ ଯଦି ମୁଁ ଦେଖେଇବି, ଏବେ 1:30 ହେଲାଣି। ଆମେ ଏବେ ଚାଲିଛୁ, ଆମେ ବନ୍ଦ ହବାକୁ ଚେଷ୍ଟା ବି କରୁନୁ। ଆଜିଠୁ ଆମେ ସବୁ କାମ ଯାହା ବି ଥିଲା ସବୁ ଛାଡ଼ିଦେଲୁ। ଗୋଟିଏ ମେନ୍ ଏମ୍ ASO। ଆଉ ଏଇ ଯୋଉ ଆମର ଜର୍ଣ୍ଣିଟା ଥିଲା, କିଛି ଦିନର ଜର୍ଣ୍ଣିରୁ ଆମେ ଯାହା ବି ଆମେ ଶିଖିବାକୁ ପାଇଲୁ ଯେ ଆକ୍ଚୁଆଲି ଏଇ ଜିନିଷରେ ବହୁତ ଖୁସି ବି ମିଳୁଛି ଯେ ଆମେ ରିମୋଟରୁ ରିମୋଟେଷ୍ଟ ଜାଗା ପର୍ଯ୍ୟନ୍ତ ଏଇ ଯୋଉ ଆମ ଜିନିଷଟାକୁ, ଯୋଉ ପାଠଟାକୁ ଆମେ ଯାହା ବି ପଢିଥିଲୁ, ସେଇ ଜିନିଷଟାକୁ ନେଇକି ପହଞ୍ଚେଇ ପାରୁଛୁ। ଆଉ ବହୁତ ପିଲାଙ୍କର ଆମେ ଦେଖୁଛୁ ଯେ କିଛି ନା କିଛି ଗୋଟେ ସେମାନେ ଗେନ୍ ବି ହଉଛନ୍ତି। ଆଉ ବହୁତ ପିଲା ଅଛନ୍ତି ଯୋଉମାନେ କି ଭୁବନେଶ୍ୱର ଆସିପାରୁନାହାନ୍ତି, ସେମାନେ ବି କିଛି ପ୍ରଫିଟେବଲ ହଉଛନ୍ତି। ଯେ ମେନ୍ ପ୍ରୋବ୍ଲେମ ଆମେ ଯୋଉଟା ଫେସ୍ କରୁଛୁ, ଯୋଉଟା କି ଆମର ଆମେ ଚାହୁଁଛୁ ଯେ ଗୋଟେ ଦିନରେ ଆମେ 5 ଟୁ 6 ଭିଡିଓଜ ଆମେ ଅପଲୋଡ କରିଦେବୁ, କିନ୍ତୁ ପ୍ରୋବ୍ଲେମ ହଉଛି ଯେ ଇଣ୍ଟରନେଟ। ଆମେ ଜାଣିନଥିଲୁ ଯେ ଯଦି ଇଣ୍ଟରନେଟରେ ଯଦି ହ୍ୟୁଜ ସ୍ପିଡ ନଥିବ, ତାହେଲେ ଏଇ ଜିନିଷଟା କେବେ ପସିବଲ ହେଇପାରିବନି। ଇଣ୍ଟରନେଟର ସ୍ପିଡ ମିନିମମ୍ ବହୁତ ଦରକାର, ତାପରେ ଯାଇକି ଆମେ ମିନିମମ୍ 5 ଟୁ 6 ଭିଡିଓଜ ଯୋଉଟା କି ପ୍ରପର ରେଗୁଲାରଲି ଆମେ ଛାଡି ପାରିବୁ। କିନ୍ତୁ ତାପରେ ବି ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆପଣଙ୍କୁ ଆଗରେ କିଛି ଆଣିବାକୁ ମୁଁ ଚାହୁଁଛି, ଯୋଉଟା କି ଆପଣ ତ ଜାଣିଥିବେ, ଆପଣମାନେ ତ ବହୁତ ଖର୍ଚ୍ଚ କରୁଛନ୍ତି କିଛି ଯାଉ ମାନେ କି ଏଫୋର୍ଡେବଲ, ଯାହା ବି ଆପଣଙ୍କର ଇଚ୍ଛା। ମୁଁ କଣ କହିବି ଆଉ ଏଥିରେ, ଆପଣ ଦେଖିକି କିଛି ମାନେ ସେମିତି ମାଇଣ୍ଡ କରିବେନି। କିନ୍ତୁ ଯାହା ବି ଆମେ ଗୋଟେ ମାସ ପରେ ଆମେ ଲକ୍ଷ୍ୟ କଲୁ ସେ ଜିନିଷଟା ଯେ ଆମର କିଛି ନା କିଛି ତ ପ୍ରୋବ୍ଲେମ ରହୁଛି, ଯୋଉଥିପାଇଁ ଆମେ ଭିଡିଓ ଅପଲୋଡ ହିଁ କରିପାରୁନୁ। ଭିଡିଓ ଅପଲୋଡ କରିପାରୁନୁ କଣ ପାଇଁ ଯେ ଆମର ଖର୍ଚ୍ଚଟା ବହୁତ ବଢି ଯାଉଛି, ଇଣ୍ଟରନେଟର ସ୍ଲୋ ରହୁଛି, ଇଣ୍ଟରନେଟର ଗୋଟେ ହାଇ ଇଣ୍ଟରନେଟ ସ୍ପିଡ ଦରକାର। ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣଙ୍କର ସପୋର୍ଟଟା ଚାହୁଁଛୁ। ସପୋର୍ଟଟା କଣ? ଯଦି ଆପଣମାନଙ୍କର ଏକ୍ସଟ୍ରା ମନି ଯେମିତିକି କିଛି ବଦ ଖର୍ଚ୍ଚ କରିବାକୁ ମାନେ କରିଦଉଛନ୍ତି, ଯଦି ସେଇ ମନିଟା ଯଦି ଆପଣ କିଛି ବି ଏଇ ନମ୍ବରରେ ଯଦି ଆପଣ କିଛି ବି ଆମକୁ ସପୋର୍ଟ କରିପାରନ୍ତି, ତାହେଲେ ଆମର ଯୋଉ ନୋବେଲ ଆଇଡିଆଟା ଆମେ ଷ୍ଟାର୍ଟ କରିଛୁ, ସେଟାକୁ ନେଇକି ଆମେ ଆମେ ମାନେ ନେଇକି ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ନେଇକି ଆମେ ପହଞ୍ଚେଇବାକୁ ସକ୍ଷମ ହବୁ। ଆଉ ଆଜିଠୁ ଆମେ କହିବାକୁ ଗଲେ ଆମ କାମ ଛାଡ଼ିଦେଲୁ, ଗୋଟିଏ କାମ ରହିଲା, ମେନ୍ ଏମ୍ ASO। ତାପରେ ଯେ ଖାଲି ASO ନୁହେଁ, ତାପରେ ଆମର ଯାହା ବି ଆସିଲା CGL, ତାପରେ ଯାହା ଯାହା ବି ଏକ୍ଜାମ ଆସିବ, ଏମିତି ସିରିଏଲ ୱାଇଜରେ ଆମେ ଚାଲିବୁ। କିନ୍ତୁ ଗୋଟିଏ ଜିନିଷ ଦରକାର, ଯୋଉ ସପୋର୍ଟ, ଆପଣମାନଙ୍କର ସପୋର୍ଟ ଦରକାର। ଯୋଉ ଯୋଉମାନେ, ଏଇଟା କିଛି ବାଧ୍ୟତାମୂଳକ ନୁହେଁ। ଆପଣ ଭାବନ୍ତୁ ଯେ ଏଇଟା ରହିଲା ଚାଲିଲା ନା ସାର୍ ସେମିତି କରିବେ ନା, ସେମିତି ନାହିଁ, କିଛି ବାଧ୍ୟତାମୂଳକ ନାହିଁ ଏଇଟା ଆପଣମାନଙ୍କ ପାଇଁ। ଆପଣ ଯାହା ବି ଇଚ୍ଛା, ଯଦି ଆପଣଙ୍କ ସକ୍ଷମ ଅଛନ୍ତି, ଯଦି ଜବ୍ କରିଛନ୍ତି, ଯଦି ଆପଣ ଆମଠୁ କିଛି ମାନେ କିଛି ବିଦ୍ୱାନ ଚ୍ୟାନେଲ ତରଫରୁ ଯଦି କିଛି ବି ଆପଣ ଭାବି ପାରୁଛନ୍ତି ଯେ ହଁ, ଆପଣ କିଛି ପାଇପାରିବେ, ତାହେଲେ ଆପଣଙ୍କର ଯାହା ବି ଇଚ୍ଛା ଆପଣ ଆମକୁ ଡୋନେଟ୍ କରନ୍ତୁ। ଏଇ ହ୍ୱାଟ୍ସଆପ୍ ଆଉ ଗୁଗଲ ନମ୍ବର ଯାହା ବି ଆମେ ଦେଇଛୁ ଏଠି, ତାକୁ ପ୍ରୋଭାଇଡ କରନ୍ତୁ। ତାକୁ କିଛି ବି ଆପଣ ଗୋଟେ ଯଦି ସେଣ୍ଡ କରିବେ, ତାହେଲେ ଆମେ ସେଟା ଚିର ଉପକୃତ ଆପଣଙ୍କ ପାଖରେ ହବୁ। ଆଉ ଗୋଟେ କଥା କହିବି ଯେ ବହୁତ ପିଲା ଅଛନ୍ତି ରିମୋଟ ପ୍ଲେସରେ, ଯୋଉମାନେ କି ଆମେ ତାଙ୍କର କଣ୍ଟାକ୍ଟରେ ବି ଆସିଛୁ, ସେମାନେ ଏଲିଜିବଲ ମାନେ ତାଙ୍କ ପାଖରେ ସେ ମନି ହିଁ ନାହିଁ, ସେ ଆସିକି ଯୋଉ ଭୁବନେଶ୍ୱରରେ ଆସିକି କୋଚିଂ ନେବା, ତାଙ୍କର ଯୋଉ ଏଫୋର୍ଡ ହିଁ ବିଲକୁଲ କରିପାରିବେନି। କିନ୍ତୁ ସେମାନେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ଆମେ ଚାହୁଁଛୁ ଯେ ଆମେ ତାଙ୍କ ପାଇଁ ବି କାମ କରିବୁ, ସବୁ ମାନଙ୍କ ପାଇଁ ଆମେ କାମ କରିବୁ। ରାତି ଦିନ ଆମେ ଏକ କରିଦେବୁ। ମୁଁ କହିଲି ଏବେ 2ଟା ପାଖାପାଖି ବସିବାକୁ ପହଞ୍ଚିଲାଣି, ଆମେ ଏପର୍ଯ୍ୟନ୍ତ ବି ଆମେ ଭିଡ଼ିଓ ଅପଲୋଡ କରୁଛୁ। ୟା ପରେ ଆହୁରି ବହୁତ ଭିଡ଼ିଓ ଏବେ ଅପଲୋଡ, 3-4ଟା ଭିଡ଼ିଓ ଏବେ ଅପଲୋଡ ହବ, କାହିଁକିନା ଆଜିଠୁ ଆଉ ଆମେ ଶୋଇବା ଚକ୍କରରେ ଆଉ ନାହୁଁ। ଶୋଇବା ପାଇଁ ଆମେ ଆଉ ଆଜିଠୁ ନାହୁଁ, ଆଜିଠୁ ପୁରା କାମ ଚାଲିବ ଏବେ। ଆପଣ ଖାଲି ରେଡି ହେଇକି ଆମ ସହିତ ଲାଗି ରୁହନ୍ତୁ। ସେଥିପାଇଁ ମୁଁ ଜଷ୍ଟ ଆପଣଙ୍କୁ କହିଦଉଛି, ଯୋଉମାନେ ବି ପାରିବେ 5, 10, 50, 100 ଯାହା ବି ଆପଣ ପାରୁଛନ୍ତି, କିଛି ଯଦି ସପୋର୍ଟ କରିବେ ତାହେଲେ କିଛିଟା ଆମକୁ ବହୁତ ଭଲ ହବ। ଆମେ କିଛିଟା ଆପଣଙ୍କ ତରଫରୁ ବି ଆମକୁ ସପୋର୍ଟ ଦରକାର, ସେଇଟା ବୁଝିବେ। ଆଉ ଯଦି କିଛି ଏଇଟା ବାଧ୍ୟତାମୂଳକ ନୁହେଁ, ଆପଣ ଯାହା ବି ଦେଖୁଛନ୍ତି ସେଟା ହଉଛି, ମୁଁ ପଢି ଦେବାକୁ ଚାହୁଁଛି ଆପଣଙ୍କ ମାନଙ୍କ ପାଇଁ। ଗୁଗଲ ପେ ପେଜ ନମ୍ବରଟା ଆମର ରହିଲା 8270708070। ପେଟିଏମ୍ ନମ୍ବର ରହିଲା 7008474483। ଫୋନ ପେ ର ବି ସେମ୍ ନମ୍ବର 7008474483। ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହିଲା ଆକାଉଣ୍ଟ ନମ୍ବର 7425010110000711। ଆଉ IFSC code ହେଲା VIJB0007425 and ଏଟା ହଉଛି ବିଜୟା ବ୍ୟାଙ୍କ। ଯାହା ବି ଡିଟେଲ୍ସ ଆପଣ ଦେଖିଲେ, ଏଥିରେ ଆପଣ ଯଦି ଆପଣଙ୍କର ଇଚ୍ଛା ହଉଛି, ଆପଣ କିଛି ବି ଆପଣଙ୍କର ଏକ୍ସଟ୍ରା ମନି ଅଛି, ଆପଣ ଭାବୁଛନ୍ତି ଯେ ଆମେ କିଛି ଗୋଟେ ନୋବଲ କଜ୍ ପାଇଁ ଆପଣଙ୍କୁ ଏ ଜିନିଷଟା ରିକ୍ୱେଷ୍ଟ କରିଛୁ, ତାହେଲେ କିଛି ବି ଆପଣ ଯଦି ହେଲ୍ପ କରିବେ ଆମକୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଯେମିତି ଚାଲୁଥିଲା ସେମିତି ଯିବ। ଆମେ ଆମଠୁ ଆମ କାମ ଏବେ ଷ୍ଟାର୍ଟ କରିଦେଲୁ। ଆପଣ ଖାଲି ଏବେ ଅପେକ୍ଷା କରନ୍ତୁ ଆଉ ଷ୍ଟାର୍ଟ କରିଦିଅନ୍ତୁ। ନୋଟ ଫୋଟ ଯାହା ବନେଇଥିଲେ ପୁରା ରେଡି କରିଦିଅନ୍ତୁ। ଆମର 1 ତାରିଖରେ, ଆମର ଯୋଉଟା ଆମର ଅକ୍ଟୋବର 1 ତାରିଖରେ ଆମେ ପୁରା ଠିକ କରିଦେଇଛୁ, ପୁରା ଆମର କ୍ୱେଶ୍ଚନ ସେଟ୍ ଷ୍ଟାର୍ଟ ହେଇଗଲାଣି, ସେ ବି ଲଞ୍ଚ ହବ 1 ନଭେମ୍ବରରେ। ପୁରା ନଭେମ୍ବର ମାସଟା ଆପଣ ପୁରା ଆପଣ ଅକ୍ଟୋବର ମାସରେ ଆପଣ ପୁରା ଗୋଟେ ମନ୍ଥ ଆପଣ ଗୋଟେ ସେଟ୍ରେ ଟେଷ୍ଟ ଦେବେ, ନଭେମ୍ବର ମାସରେ ଆଉ ଗୋଟେ ସେଟ୍ରେ ଟେଷ୍ଟ ଦେବେ, ପୁରା ନଭେମ୍ବରରୁ ଡିସେମ୍ବର। ଫାଇନାଲି ଆମେ ଚାହୁଁଛୁ ଯେ ବିଦ୍ୱାନ କମ୍ପିଟିସନ ତରଫରୁ 500 ପୋଷ୍ଟରୁ ଏବଭ 450, ଏବଭ 450 ଯେମିତି ବିଦ୍ୱାନ କମ୍ପିଟିସନ ତରଫରୁ ଯେମିତି କି ସେ ASO ରେ ସିଟ୍ ପାଇବେ, ସେଇଟା ହଉଛି ଆମର ମେନ୍ ଏମ୍। ଆଉ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, ଯାହା ଆପଣଙ୍କର ମନ ଇଚ୍ଛା କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ଆଉ ଏହିପରି ଆମେ ଆଗକୁ ଚାଲି ରଖିବୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।